ଆଞ୍ଜେଲ ସୁଟିଂରେ ଅଛନ୍ତି, ତେଣୁ ମୁଁ ଏକା ଆସିଛି। ଭାଇ ଯେଉଁ ଆଞ୍ଜେଲ କରିଛନ୍ତି, ସେ ଆଞ୍ଜେଲକୁ ଦେଖିବା ପାଇଁ ଆସିଛି। ନାଇଁ, ପ୍ରଥମ କଥା ହେଉଛି ସିନେମା ତ ମୁଁ ଏପର୍ଯ୍ୟନ୍ତ ଦେଖିନି, ତ ମୁଁ କହିପାରିବିନି କ'ଣ ଅଛି। ସିନେମା ଦେଖିଲା ପରେ ମୁଁ କହିପାରିବି ଆପଣମାନଙ୍କୁ ଯେ କ'ଣ ଭଲ ଜିନିଷ ଅଛି ବା କିଛି ଶିଖିବା ପାଇଁ ଅଛି କି ଏମିତି କିଛି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଅଛି ଯେଉଁଟା ଆପଣମାନେ ଦେଖିପାରିବେ ବା ଓଡ଼ିଶାର ଦର୍ଶକମାନେ ଦେଖିବେ। ଫାଷ୍ଟ ମୁଁ ଦେଖିସାରେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଧନ୍ୟବାଦ ଦେବି ଆପଣମାନଙ୍କ ଥ୍ରୁରେ ଜିତେନ୍ଦ୍ର ସାର୍ଙ୍କୁ, ସେ ଇନଭାଇଟ୍ କରିଛନ୍ତି ଆଜି ତାଙ୍କର ମୁଭି ଆଞ୍ଜେଲ ଦେଖିବା ପାଇଁ। ଆଉ ବେଷ୍ଟ ୱିଶେସ୍ ଜଣେଇବି ପୁରା ଏଣ୍ଟାୟାର ଟିମ୍କୁ ଆଞ୍ଜେଲର, ଯେ ମୁଁ ଆଶା କରୁଛି ବହୁତ ଭଲ ହେଇଥିବ। ଓଡ଼ିଆ ଦର୍ଶକମାନଙ୍କର ଯେଉଁ କମ୍ପ୍ଲେନ୍ ଅଛି ଯେ ଓଡ଼ିଆ ଭଲ ହେଉନି ବୋଲି ଭଲ ସିନେମା, ଅଲରେଡ଼ି ମୋ ହିସାବରେ ସେ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି ଭଲ ସିନେମାର। ଆଗକୁ ବହୁତ ଭଲ ଭଲ ସିନେମା ହେବ, ଷ୍ଟାର୍ଟିଂ ହେଇସାରିଲାଣି। ନାଇଁ, ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ଦୋଷ ଦେଇପାରିବା ନାହିଁ, କାରଣ ସେମାନେ ମେହନତ କରି ଯେଉଁ ପଇସା କମାଉଛନ୍ତି, ସେଇ ପଇସାରୁ କିଛିଟା କାଢ଼ିକି ଆମ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି। ତ ତାଙ୍କ ପଇସା ଉଠିବା ଦରକାର ଆମ ସିନେମା ଦେଖିକି। ତାଙ୍କ କମ୍ପ୍ଲେନ୍ଟା ଭ୍ୟାଲିଡ଼। ଆମେ ଚେଷ୍ଟା କରିବା ଆଗାମୀ ଦିନରେ କେମିତି ତାଙ୍କର ଏ ପଏଣ୍ଟକୁ ଫୁଲଫିଲ୍ କରିପାରିବା ପାଇଁ। ଡେଫିନେଟଲି ମୁଁ ଚେଷ୍ଟା କରିବି ଯେ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ଯଦି ମୋ ଦ୍ୱାରା ସେଇଟା ହ୍ୟାଣ୍ଡେଲ୍ ହେଇପାରୁନି, ତାହେଲେ 100 ନମ୍ବରକୁ ଡାଏଲ୍ କରିବି, ପୋଲିସର ସହାୟତା ନେବି, ଡେଫିନେଟଲି କରିବି। ମୁଁ ଗୋଟେ ପୁରୁଷ ପୁଅ, ଲଢ଼େଇ ନ କରିକି ଆଉ ଛାଡ଼ି ଦେଇ ଚାଲି ଆସିବି ସେ ଜାଗା? ଏଇ ଆଞ୍ଜେଲଙ୍କ ସହିତ ବିଲକୁଲ ହେଇନି କହିଲେ ଭୁଲ ହେବ। ସବୁବେଳେ ହୁଏ। ସେଇଟା ଗୋଟେ ମିଠା ଲଢ଼େଇ, ତାକୁ ଆମେ ମାନେ ଏଇ ଯେଉଁ ଧୁମଧାମ ଲଢ଼େଇ ବୋଲି କହିପାରିବା ନାହିଁ। ସମସ୍ତଙ୍କ ଲାଇଫ୍ରେ ହୁଏ ସେ ଲଢ଼େଇ, ହେବା ବି ଦରକାର। ଯଦି ଲଢ଼େଇ ନାହିଁ, ତାହେଲେ ଜାଣିବେ ସେ ସମ୍ପର୍କ ଠିକ୍ ନାହିଁ। ଡେଫିନେଟଲି ସମସ୍ତଙ୍କ ମନୋରଞ୍ଜନ ପାଇଁ ତ ଆମେ କରୁଛୁ ନା ସେଠି, ତେଣୁ ସମସ୍ତଙ୍କୁ ମନୋରଞ୍ଜନ କରିବା ପାଇଁ ଯେହେତୁ କରୁଛୁ, ସେଇଟା ମିଠା ଲଢ଼େଇ। ଡେଫିନେଟଲି ଆସିବି, ତାଙ୍କର ସୁଟିଂ ଅଛି, ସୁଟିଂ ସରିଲା ପରେ ମୁଁ ଡେଫିନେଟଲି ନେଇକି ଆସିବି। ନାଇଁ, ମୁଁ ଯେଉଁ ନାଁରେ ଲୋକଙ୍କ ସାମ୍ନାକୁ ଆସିଛି ବା ମୋ ପରିବାର ଲୋକ ଦେଇଛନ୍ତି, ସେଇ ନାଁରେ ତ ସେ ମୋତେ ଆକ୍ସେପ୍ଟ କଲେ, ଆଉ ମୁଁ କାହିଁ ନାଁ ଚେଞ୍ଜ କରିବି ପୁଣି? ଡେଫିନେଟଲି ମୁଁ କ'ଣ, ସେ ପୃଥିବୀରେ ଯେଉଁ ସ୍ୱାମୀକି ପଚାରିବେ, ଯେଉଁ ବୟଫ୍ରେଣ୍ଡକୁ ପଚାରିବେ, ସେମାନେ ଏଇଆ ହିଁ କହିବେ। ଆଉ ମୁଁ ତ ଏ ଦୁନିଆ ବାହାରୁ ନୁହଁ ନା।